ଏଇଟା ପଲିସି ପାଇଁ ବସିନି। ଏଇଟା ହେଉଛି ମ୍ୟାଟର୍ନାଲ ମୋର୍ଟାଲିଟି ଏବଂ ଇନଫାଣ୍ଟ ମୋର୍ଟାଲିଟିର କେମିତି ଭାବରେ ଆମର ସରକାର ତରଫରୁ କିଭଳି ଭାବରେ ଆଉ ଟିକେ ଆମେ ଆଗକୁ ଯାଇପାରିବୁ, କ'ଣ କ'ଣ ଷ୍ଟେପ୍ ନେଲେ ହେଇପାରିବ। ଏବଂ ଆପଣ ଜାଣିକି ଖୁସି ହେବେ ଯେ ଆମର କରେଣ୍ଟ ଷ୍ଟାଟସ୍ ଥିଲା 222, ଏବେ କରେଣ୍ଟ ଷ୍ଟାଟସ୍ ହେଇଯାଇଛି 180। ଆଗରୁ ଥିଲା 51, ଏବେ ହେଇଯାଇଛି 40। ଆହୁରି କେମିତି ୟାକୁ ଆମେ ପୁରା ଭାରତବର୍ଷରେ ନାଁ କରିବୁ, ଆମ ଡିପାର୍ଟମେଣ୍ଟରେ ନୀତି ଆୟୋଗର ଯେଉଁ ଦେଇଥିଲା ତଥ୍ୟ ଗୁଡ଼ାକର ତାକୁ କିପରି ମୁକାବିଲା କରିପାରିବୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଧରନ୍ତୁ ଫୁଲବାଣୀ, କୋରାପୁଟ, କେଉଁ ଅଞ୍ଚଳରେ। ତେଣୁ ଆମର ଆଜି ଆଡ଼ଭାଇଜର ଆସିଥିଲେ ମିଷ୍ଟର ରେଡ଼ି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାହେଇଛି, ଡିପାର୍ଟମେଣ୍ଟ ଆଲୋଚନା କରାହେଇଛି। ଆଗାମୀ ଦିନରେ କ'ଣ କରାଗଲେ ଆଉ ଟିକେ ବେଶୀ ଭଲ ହୋଇପାରିବ, ତାର ଯୋଜନା ଚାଲିଛି। ମୋର ଦୃଢ଼ ଆଶା, ମୋର ଡିପାର୍ଟମେଣ୍ଟର ସମସ୍ତଙ୍କର ଇଏରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି 5T ଉପରେ ମଧ୍ୟ ଆମେ ବହୁତ ଦ୍ରୁତ ଗତିରେ ଯୋଜନା ଏବଂ କାଲି ପଲିସି ମ୍ୟାଟରରେ ବି ମିଟିଂ ବସିଥିଲା। ଖୁବ୍ ଶୀଘ୍ର ଆମେ ହେଲ୍ଥ ପଲିସି ଦେବୁ। ତା ସହିତ ଏସବୁ କାର୍ଯ୍ୟକ୍ରମ କିଭଳି ହୋଇପାରିବ, ଯେମିତି ଓଡ଼ିଶା ଲୋକେ ସୁବିଧା ପାଇପାରିବେ।
ଆପଣ ଯେମିତି କହୁଥିଲେ, ଗତକାଲି ପଲିସି ଡିସିସନ୍ ଉପରେ ମିଟିଂ ଥିଲା ଏବଂ ଆଡ଼ଭାଇଜର ଭେଟିଥିଲେ, କ'ଣ ରହିବ ସେ ପଲିସିରେ, ଗୁରୁତ୍ୱପୂର୍ଣ୍ଣ କ'ଣ ହେବ, କେଉଁ ଦିଗ?
ଗୋଟିଏ କଥା, ପଲିସିର ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଓଡ଼ିଶା ଲୋକଙ୍କୁ ପହଞ୍ଚେଇ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସ୍ୱପ୍ନ ଦେଖିଛନ୍ତି, ହେଲ୍ଥ କେୟାର ଟୁ ଏଭ୍ରିବଡ଼ି, ସେଥିରେ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଆମେ କରିବୁ କ୍ୟାନ୍ସରରେ, କିଡ଼ନୀରେ, ତାପରେ ଆପଣଙ୍କର କାର୍ଡ଼ିଓଲୋଜିରେ ଏବଂ ତାପରେ MMR, IMMR ଏଇଥିରେ କରିବୁ। ଏବଂ ତୃତୀୟ କଥା ହେଉଛି ମେଡ଼ିକାଲ କଲେଜ ମାନଙ୍କରେ କିଭଳି ଭାବରେ ଯେଉଁ ଆହୁରି ଛଅଟା ମେଡ଼ିକାଲ କଲେଜ ପାଇପଲାଇନରେ ଅଛି, ତାର ସମସ୍ତ କାର୍ଯ୍ୟ ଜଲ୍ଦି କରିବୁ। କଟକ SCB, Burla medical college, Brahmapur medical କଲେଜକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ। ଯେଉଁ ନୂତନ ମେଡ଼ିକାଲ କଲେଜ ଅଛି, ସେଇଟା କେମିତି ଭାବରେ ଲୋକଙ୍କ ପାଖରେ ଆଉ ଟିକେ ଉତ୍ତରଦାୟୀ ରହିବ, ଟ୍ରାନ୍ସପରେନ୍ସି ମଧ୍ୟ କିଭଳି ହେବ।
କେତେ ବର୍ଷ ଏ ଯେଉଁ ପଲିସି ଆସିବ?
ଏସବୁ ଆଜ୍ଞା ଶୁଣନ୍ତୁ, ମୋର ଭିଜନ୍ 2025 ମୁଁ ଆପଣଙ୍କୁ କହିସାରିଛି। New health policy first time ଆମେ ଦେବୁ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ତାକୁ ପୁରା
ବିରୋଧୀ କହୁଛନ୍ତି କିଛି ପଲିସି କିଛି ନାହିଁ, କେବଳ ଲୋକଙ୍କୁ ଭୁଆଁ ବନାଉଛନ୍ତି। ହେଲ୍ଥରେ ସେକ୍ଟରରେ ଏବେ ବି ସ୍ୱାସ୍ଥ୍ୟ ପହଞ୍ଚୁନି ଲୋକଙ୍କ ପାଖରେ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣମାନେ ଥରେ କଟକ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତୁ, ଲୋକଙ୍କର କେତେ ଭିଡ଼ ରହୁଛି ଆପଣ ଦେଖିବେ। ଏ କଥା କ'ଣ ସତ୍ୟ ନୁହେଁ? ଆଜି ମାଗଣା ଆପଣଙ୍କର MRI ହେଉଛି, CC ହେଉଛି, ନିରାମୟରେ ଆମେ ଔଷଧ ମାଗଣା ଦେଉଛୁ। ଏ ଯେ ଯଦି ଲୋକଙ୍କର ସୁବିଧା ହେଉନଥାନ୍ତା, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସୁଥାନ୍ତେ? ଦେଖନ୍ତୁ, ବିରୋଧୀ କ'ଣ ପ୍ରଚାର କରିବେ, ମୁଁ ସେ ଭିତରେ ଯିବି ନାହିଁ। ଆପଣମାନଙ୍କର ସହଯୋଗ, ଓଡ଼ିଶାବାସୀଙ୍କର ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ, ମୁଁ 100ରୁ 100 କହୁନାହିଁ, କିନ୍ତୁ ଲୋକଙ୍କ ପାଖରେ ହେଲ୍ଥ କେୟାର ପହଞ୍ଚିବ।
ସାର୍, ଲାଷ୍ଟ କଥା, ଏଇ ଯୋଉ 222 କହିଲେ ଆଉ 180, 222 ଆମେ କେବେ ଥିଲେ ଆଉ 180 ଆମେ କେତେ ବର୍ଷ ଲାଗିଲା?
222 ଥିଲା ଏଇଟା ଆପଣଙ୍କର 2013ରେ, କିନ୍ତୁ ଆମର ପଲିସି ଆମ ଷ୍ଟାର୍ଟ ହଉ 16 ହେଲା, 3 ବର୍ଷରେ କମିଲା ଏତିକି। ଆଗାମୀ 3-4 ବର୍ଷରେ ଆହୁରି ଆମର ପ୍ଲାନ୍ ଆଜି ହେଇଛି, ନିଷ୍ପତ୍ତି, ୟାକୁ କିଭଳି ଭାବରେ ଭାରତବର୍ଷରେ ଆମେ ନମ୍ବର 1 ହେଇପାରିବୁ, ତାର ଯୋଜନା ଚାଲିଛି।
ସାର୍, ଆଉ ଗୋଟେ କଥା, ହେଲ୍ଥ ଡିପାର୍ଟମେଣ୍ଟ ଆକ୍ସନ୍ ମୋଡ଼କୁ ଆସିଛି, କଳିଙ୍ଗ ଆପୋଲୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେ ଦିନ ଜାରି ରହିବ ଏବଂ
ଆପଣମାନେ ଯେତେବେଳେ ଯାହା ସମ୍ମୁଖକୁ ଆଣୁଛନ୍ତି, ଆଇନ ଅନୁଯାୟୀ ମୋର ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଯେ ସେ ପ୍ରାଇଭେଟ୍ ହସ୍ପିଟାଲ ହେଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯିଏ ଲୋକଙ୍କର ସୁବିଧାରେ ନିଜକୁ ସାମିଲ କରିବ ନାହିଁ, ଯେ ଆଇନର କିଛି ଖିଲାପ କରିବ, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।